ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ଭିଡ଼ିଓ କରିବାର କାରଣ କ'ଣ କି, ଆପଣମାନେ ଜାଣିଛନ୍ତି ତ, ଆମ ଓଡ଼ିଆମାନଙ୍କରେ 12 ମାସରେ 13 ପର୍ବ। ତ ସେଥିମଧ୍ୟରୁ ଦୋଳ ପର୍ବ ହେଉଛି ଆମର ସବୁଠୁ ବଡ଼ ପର୍ବ। ହାପି ଦୋଳ ପୂର୍ଣ୍ଣମୀ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ପୂର୍ଣ୍ଣମୀ ଏନ୍ଜୟ କରନ୍ତୁ। ଆଉ ଆଗକୁ ହୋଲି ଆସୁଛି, ହୋଲି ବି ଏନ୍ଜୟ କରନ୍ତୁ। ମୋତେ ତ ମୋ ଗାଁର ପର୍ବ ବହୁତ ଭଲ ଲାଗେ। ଆଉ ଏଇସବୁ ଯେଉଁ ହୁଏ ଆମର, କେତେ ସୁନ୍ଦର ଲାଗେ, ସମସ୍ତେ ବହୁତ ଏନ୍ଜୟ କରନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ମୋ ଗାଁର ଦୋଳ ପୂର୍ଣ୍ଣମୀ ଦେଖନ୍ତୁ।
ଅଣ୍ଡା କଣ, ମଣ୍ଡା କଣ, ଝୁଟି ଦବା।
ହଁ, ଟିକେ ମୁହଁ ଦେଖା। ଦୋଳ ସକାଳୁ ସକାଳୁ ଆମର ଏଇସବୁ କାମ ଚାଲିଛି, ଖାଲି ଝୁଣ୍ଟି ଦିଆ। ଏଠି କାନ୍ଥର ଝୁଣ୍ଟି, ଚୁଲିର ଝୁଣ୍ଟି, ଚଉରାର ଝୁଣ୍ଟି। ଏଇଟା ହଉଛି ଆମର ଶିକା ଆସିଗଲା। ଏଥିରେ ନୂଆ ଶିକାରେ, ଆମର ଝୁଟ ଶିକାରେ ଯୋଉ କଳସୀ ବୁଡ଼ା ହବ।
ଯିବୁ ଅଚ୍ୟୁତାନନ୍ଦ କତିକି ଯିବୁ, ସେଠି ଦେଖିବୁ। ନାଇଁ ଯିବ ଯା।
ଆମର ମୁଢି ନାହିଁ।
ମୁଁ ଜାଣିନି।
ମୋ ମା ହାତ ଭାଙ୍ଗି ଯାଇଛି ବା।
ଆଉ ଭାଙ୍ଗିଥିଲା, ପୁଣି ଭାଙ୍ଗିଛି।
ଫଟୋ ଉଠୁ। ଆଉ କହିଥିଲି ଆଗରୁ ଗୋଟେ ଗୀତ ଗାଇଥାନ୍ତ, ଫଟୋ ଉଠୁ।
ଗାଉନ।
ଭାବ ବିନୋଦିଆ ଠାକୁର ଭକ୍ତ ବଚଳରି ଏ ଭକ୍ତ ପାଇଁ ନାନା।
ହାତ ଭାଙ୍ଗିଗଲା କତରୁ ମୁଢି ଭାଜୁଛି 4-5 ବର୍ଷ ହେଲା, ଭାଜି ପାରୁନି। ହାତ ଏଠି ଭାଙ୍ଗିଦେଲା, ପୁଣି ହାତ
ତୁମ କରିବ ଭକ୍ତ ଭଲରେ ଥାଅ।
ଏଇ ଦେଖନ୍ତୁ, ଆମର କୁମ୍ଭ କଳସୀ ବାହାରିଲା ନା ଏଟା ଖାଲି କଳସୀ ନା? କଳସୀ ବାହାରିଲା। ମୋ ମା ବୁଡ଼େଇବାକୁ ଯିବ। ଏଇଟା ମୋ ମାର ନୂଆ ଲୁଗା, କେମିତି ଲାଗୁଛି କହେ। ଗାଁରୁ ସବୁ ଆସିଲେଣି, ତ ଆମେ ଏବେ ଯିବୁ ପୋଖରୀରେ ସମସ୍ତେ ମିଶିକି କଳସୀ ବୁଡ଼େ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ସବୁ ବାହାରି ଗଲେ ଆମର କଳସୀ ବୁଡ଼େଇବା ପାଇଁ। ଆଉ ସବୁ କୁଆଡ଼ୁ ଗଲେ? ଆସୁନ। ହେଇ, ଆମ ଭାଉଜକୁ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ଆମ ଭାଉଜ ଆଜି। ଫୁ, ନଜର ଲାଗିଗଲା ଭାଉଜଙ୍କୁ। ଆମ ଭାଉଜ ବି ଆଜି ଦୋଳ ପୂର୍ଣ୍ଣିମାରେ କଳସୀ ବୁଡ଼େଇବ। କଳସୀ ବୁଡ଼େଇବ କି ଶାଶୁ ମା ବୁଡ଼ଉଛନ୍ତି? ତାଙ୍କ ଶାଶୁ ମା ଅଛନ୍ତି, ସେଥିପାଇଁ ସେ ବୁଡ଼େଇବେନି।
କେମିତି?
ଆମେ ଆଜି ଜଳଖିଆ ଖାଇକି ପୁରା ଶୁଖି ଯାଇଛୁ ସବୁ।
ମୁଁ ଆଜି କିଛି ଖାଇନି ସକାଳୁ।
ଭାଉଜ ଉପାସ କରୁଛନ୍ତି। କହିଦିଅନ୍ତୁ ଟିକେ ହାଏ, ହ୍ୟାଲୋ, ନମସ୍କାର।
ଆଜି କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ।
ହଁ, ଭାଉଜ କେମିତି ଲାଗୁଛନ୍ତି କମେଣ୍ଟ କରି।
ମତେ ଦେଇ ଯାଉଛ କୁଆଡ଼େ?
ଏଇଠି ଠିଆ ହଉନା, ଦେଖିବ ଆସେ। ଭାଉଜ, ଏଇଠି ଦେଖିକି ସେପଟେ ବୁଲି ଆସିବ। ସେପଟେ ବୁଲି ଆସିବ। ଏଗୁଡ଼ା ଲାଇନ୍ ହେଇକି ଯାଉନାହାନ୍ତି କାଇଁ?
ହଁ ରେ, ଆଉ କଳସ ବୁଡ଼ା ସାରିଲାଣି, କୁମ୍ଭ ଯିବେ କାଶୀପୁର। ଦେନି ଟିକେ ଢେରା ଦେନି, ହେଇ ହେଇ ସେକୁ ଦେନି ଦେ ଗର କୋଳ ଇଏଟା ଗୋଟେ ଗୋଟେ ହଉଛି।
ଚାଲ ଚାଲ ଚାଲ।
ଘର ପଛକୁ ବାହାର ରହିଛି ଆଉ।
କିଛି ସମୟ ଆମ ଗାଁରେ ଏଇଠି ଲୋଡ଼ି ଖେଳିଲେ, ତାପରେ ପଳେଇ ଯାଇଥିଲେ ଯେଉଁ ଆମ ଗାଁର ଗୋଟେ ପାଖ ଗାଁକୁ। ସେଠି ଆମର ସବୁ ବର୍ଷ କୁମ୍ଭବୁଡ଼ା ଯାଏ। ତ ସେଠି କୁମ୍ଭବୁଡ଼ାର ଭିଡ଼ିଓ ମୁଁ କିଛି ବନେଇ ପାରିନି, କାହିଁକିନା ମୁଁ ଯାଇନଥିଲି। ତ ସେଠିକି ବି ଯିଏ ଯାଇଥିଲେ ଭିଡ଼ିଓ କିଛି ପାଇଲେନି, କେହି କରିନାହାନ୍ତି, ଯିଏ ବି କରିଛନ୍ତି ମିଳିଲାନି। ଏବେ ଆମର ଚୁଲି ଲାଗିଗଲା, ରନ୍ଧାରନ୍ଧି ଆରମ୍ଭ, ରୋଷେଇ ଆରମ୍ଭ ହେଇଗଲା। କ୍ୟାମେରା ଧରିବା ପାଇଁ ତ କେହି ନଥିଲେ, ତ ସେଥିପାଇଁ ମୋବାଇଲ ତଳେ ରଖିଦେଇଥିଲି। ସମସ୍ତେ କୁମ୍ଭବୁଡ଼ା ଦେଖିବା ପାଇଁ ପଳେଇ ଯାଇଥିଲେ, ତ ମୁଁ ରୋଷେଇ କରୁଥିଲି। ଆଉ ଦେଖନ୍ତୁ, ସମସ୍ତେ ତ ଦୋଳ ପୂର୍ଣ୍ଣିମାରେ କିଏ କେତେ ପ୍ରକାର ଖାଇବା ବନାଏ। ମୁଁ ଏଇଟା ବନେଇଥିଲି ଡାଲି ଆଉ ପୋଟଳ ରସା, ଆଉ ଏଇଟା ଗୋଟେ ମିକ୍ସଚର୍, ଆଉ ଖୁମ୍ଭ ଆଳୁ ଭଜା, ଆଉ ଦହି ବାଇଗଣ ବନେଇଥିଲି। ତ ଏତେ ବିରକ୍ତି ଲାଗିଲା, ଆଉ ଖାଇବା ରୋଷେଇର କିଛି ଭିଡ଼ିଓ ବନେଇ ପାରିଲିନି। ତ ରୋଷେଇ କରିସାରିକି କମ୍ପ୍ଲିଟ୍ ହେଲା ପରେ ବନେଇଥିଲି। ସିଂହ ଖୁରି ଯୋଉ କୁମ୍ଭ ଆସିନେ ଦିଆହବ। ରଶ୍ମି କରୁଛି ସିଂହ ଖୁରି।
ଗୋଟେ ବ୍ଲଗ ହେଇଗଲା।
ହରିବୋଲ, ଜୟ ଯାଦବ, ଜୟ ମାଧବ। ଶଙ୍ଖ ମାର।
ହେଟି ରଖିବ, ହେଟି ରଖିବ। ଗିଲାସ ଦେଲନି କିବା? ମୁଟା ଆନି ପାଣି ପାଣି ଚଳୁଛି। ହେ କୁମ୍ଭ ପାଣିରେ ଦିଅନ୍ତୁ। ଘରେ ସେ ବାହାରିଲେ ବାହାରିଲେ।
ଫାଇନାଲି ଆମେ ଉପାସ ରହି ଦିନ ସାରା ଏ ବର୍ତ୍ତମାନ ଖାଇଲୁ, କିନ୍ତୁ ଖାଇବାରେ କିଛି ମଜା ନାହିଁ, ଭୋକ ମରିଗଲାଣି। ମା ହ୍ୟାଲୋ, ଅନ୍ଧାର ହେଲାଣି, କି କଷ୍ଟ, କି ଦେଖା।
ଦେଖାଅ, ମୋର କାମ ପଡୁଛି, ମୁଁ ସେଇଥିପାଇଁ ଅତୃଷ୍ଣା ହଉଛି।
ଶେଷରେ ଆମ ଗାଈଙ୍କୁ ବନ୍ଧାଣ କରାଯାଇଥିଲା। ତ ଦୋଳପୂର୍ଣ୍ଣିମାରେ ଗାଈ ବନ୍ଧାଣ ହୁଅନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି କୌଣସି ଭୁଲ ଥିବ ମୋର, ତାହେଲେ ନିଶ୍ଚିତ କ୍ଷମା କରିଦେବେ।